ୱାଙ୍ଖଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ ରାଜୁତି। ଅସମ୍ଭବକୁ ସମ୍ଭବରେ ପରିଣତ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍। 128 ବଲରେ ହାସଲ କରିଛନ୍ତି ଦ୍ୱିଶତକ, ଯେଉଁଥିରେ ରହିଛି 10 ଛକା ଓ 21ଟି ଚୌକା। ସବୁଠୁ ବଡ଼ କଥା ହେଲା, ଆଫଗାନିସ୍ତାନ ହାତରେ ଥିବା ମ୍ୟାଚକୁ ଛଡ଼େଇ ଆଣିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଆହତ ସତ୍ତ୍ୱେ ଦଳକୁ ଜିତାଇବା ପାଇଁ ସେ ଲଢ଼ିଛନ୍ତି। ଏକା ଏକା ଠିଆ ହୋଇ ଜିତାଇଛନ୍ତି ମ୍ୟାଚ୍। ବିଶ୍ୱକପ୍ରେ ସେ ଏକକାଳୀନ ଦୁଇ ଦୁଇଟା ରେକର୍ଡର ଅଧିକାରୀ ହୋଇଛନ୍ତି। ପ୍ରଥମଟି ହେଲା, ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ରେ କୌଣସି ବ୍ୟାଟର ଦ୍ୱିଶତକ କରିନାହାନ୍ତି। ହେଲେ ମ୍ୟାକ୍ସୱେଲ୍ ଅପରାଜିତ ଦ୍ୱିଶତକ କରିଛନ୍ତି। ଆଜିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି 291 ରନ୍ କରିଥିଲା ଆଫଗାନିସ୍ତାନ। ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 293 ରନ୍ କରିନେଇଛି। ଆଜିର ମ୍ୟାଚରେ କମାଲ ଦେଖାଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ତିନିଥର ଜୀବନ ଦାନ ପାଇବା ପରେ ମ୍ୟାକ୍ସୱେଲ୍ ଟିମ୍କୁ ଜିତାଇଛନ୍ତି। ଅଷ୍ଟ୍ରେଲିଆ ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇ ସାରିଥିଲା। ଆଫଗାନିସ୍ତାନ ଜିତିବା ଏକ ପ୍ରକାରର ସହଜ ହୋଇଯାଇଥିଲା। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଅପରାଜିତ 201 ରନ୍ ଇନିଂସ ଆଫଗାନିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ଏହି ବିଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି। ଗୋଟିଏ ପ୍ରକାର ଦେଖିବାକୁ ଗଲେ ଗ୍ଲେନ୍ ମ୍ୟାକ୍ସୱେଲ୍ ଟିମ୍ ପାଇଁ ପାଗଳ ପରି ଖେଳିଛନ୍ତି। ସେମିଫାଇନାଲକୁ ପହଞ୍ଚାଇ ଦେଇଛନ୍ତି ଅଷ୍ଟ୍ରେଲିଆକୁ।